ସରି।
ହେ, ତମେ ସେଇ ନା ଯାହାକୁ ମୁଁ କାଲି ରାତିରେ ଦେଖିଥିଲି? ଓ, କାଲି ରାତିରେ ତମର ବହୁତ ଜୋରରେ ହାର୍ଟ ବ୍ରେକ୍ ହେଇଥିଲା, ତୁମେ କେତେ ବିକଳ ହେଇକି କାନ୍ଦୁଥିଲ।
ଆକ୍ଚୁଆଲି ଆମ୍ ସରି, ଆପଣଙ୍କ ପାଦ ତଳେ ମୋ ଏଫଆଇଆର୍ କପିଟା ରହିଯାଇଛି।
କାଲି ହୃଦୟ ଭାଙ୍ଗିଥିଲା ଆଉ ଆଜି ଏଫଆଇଆର୍ ଦେବାକୁ ଚାଲି ଆସିଛ। ବା ବା ବା, କେତେ ମହାନ ତମେ।
ହୃଦୟ ଭାଙ୍ଗିଥିଲା, ସେ ପୁଣି ଧୋକାରେ, କିନ୍ତୁ ମୋର ନୁହଁ, ମୋର କେହି ଆପଣାର ଲୋକର। ଆପଣ ପ୍ଲିଜ୍ ଆପଣଙ୍କ ଗୋଡ଼ଟା ମୋ କପିରୁ ବାହାର କରନ୍ତୁ, ମୁଁ ମୋ ଏଫଆଇଆର୍ କପିଟା ନେବି।
ୱେଟ୍ ବେବି, ତମର ପରିଶ୍ରମ କରିବା କିଛି ଦରକାର ନାହିଁ। ତମ ପାଇଁ ତମ ଏଫଆଇଆର୍ କପିଟା ମୁଁ ଉଠେଇ ଦେଉଛି, ଓକେ? ମୁଁ ବି ତ ଟିକେ ଦେଖେ କିଏ ସେ ଯିଏ ତମ।
ସରି, ଏ ପର୍ସନାଲ ମ୍ୟାଟର।
ଲିସନ୍, ମୁଁ ବି ଏଠିକି ଟାଇମ୍ ପାସ୍ କରିବା ପାଇଁ ଆସିନି, ଓକେ? ମୁଁ ବି ଏଠିକି କିଛି କାମରେ ଆସିଛି। ବାଇ ଦ we, କିଛି ତ କଥା ତମ ଭିତରେ ନିଶ୍ଚୟ ଅଛି ଯୋଉଥିପାଇଁ ମୋର ଇଚ୍ଛା ନଥାଇକି ବି ମୁଁ ତମ ସହିତ ବାର ବାର ଦେଖା ହେଇଯାଉଛି। ଆଉ ଦେଖୁନ, ଏବେ ମୁଁ ଯାଉ ଯାଉ ଅଟକିକି ତମ ସହିତ କଥା ହେବା ପାଇଁ ବି ଲାଗିଗଲି। ଷ୍ଟ୍ରେଞ୍ଜ। ତମେ ଏଠିକି ଆସିଛ, ତମ ମନରେ କିଏ ଆଘାତ ଦେଇଛି, but in my matter baby, ମୋର କେହି ଆପଣାକୁ କେହି ଜଣେ ଆଘାତ ଦେବା ପାଇଁ ଚେଷ୍ଟା କରିଛି। ତମେ ଏଠି ଏଫଆଇଆର୍ ବୁକ୍ କରିଛ କାହିଁକି ନା ତାକୁ ସଜା ମିଳୁ, ବଟ୍ ମୋ ହିସାବରେ ମୁଁ ସଜା ଦବାକୁ ନୁହେଁ, ସଜା ଦେବାରେ ବିଶ୍ୱାସ କରେ। Have a good day, darling. Bye.
Rakhi, Rakhi, କ'ଣ ହଉଛି? କାହିଁକି ଏମିତି ହଉଛୁ?
ଦିଦି, ମୁଁ ଘରକୁ ଯିବିନି ଦିଦି। ତମମାନେ ମୋତେ କୋଉ ଅନାଥ ଆଶ୍ରମ କି ମହିଳା ସମିତିରେ ନେଇ ରଖିଦିଅ, ମୁଁ ସେଇଠି ରହିଯିବି ଦିଦି, ହେଲେ ଘରକୁ ଯିବିନି।
ଚୁପ୍ ରହ, ଏକଦମ ଚୁପ୍ ରହ। କୋଉ ଅନାଥ ଆଶ୍ରମ କି କୋଉ ମହିଳା ସମିତିକୁ ଯିବା ତୋର ଦରକାର ନାହିଁ। ତୁ ଚୁପଚାପ ଆମ ସହିତ ଆମ ଘରକୁ ଯିବୁ, କେହି କିଛି କହିବେନି ତତେ, ହେଲା?
ଦିଦି, ମୁଁ ଭୁଲ କରିଛି, ଆଉ ମୋରି ଭୁଲ ଯୋଗୁଁ ବାପା ମାଙ୍କର ଦୁଃଖ ଦେଖି ମୁଁ ସହିପାରିବିନି।
ନାଇଁ ରାକ୍ଷୀ, ସେମିତି ନୁହେଁ।
ଦୁନିଆରେ ଏମିତି କେହି ବି ଲୋକ ନାହିଁ ଯେ କେବେ ବି ଭୁଲ କରେନି। ଜାଣତରେ ହଉ କି ଅଜାଣତରେ ହଉ, ଭୁଲ ହେଇ ହିଁ ଯାଏ। ଆଉ ତା ଛଡ଼ା ଆଜିର ଦୁନିଆରେ ଏସବୁ କଥା ଡିସ୍କସନ୍ କରିବା ପାଇଁ କାହା ପାଖରେ ସମୟ ଅଛି? ରାକ୍ଷୀ, ଏ ସମାଜରେ, ଏ ପରିବାରରେ ସମ୍ପର୍କ କେମିତି ତିଆରି ହୁଏ ଜାଣିଛୁ? ସମସ୍ତେ ଏକାଠି ମିଳିମିଶି ଗୋଟେ ଭରସାରେ ତିଆରି ହୁଏ। ଆଜିର ଦୁନିଆରେ ହୁଏତ 99.9% ଲୋକ ଏସବୁ କହି ନ ପାରନ୍ତି, କିନ୍ତୁ ହଁ, 0.1% ଲୋକ ନିଶ୍ଚୟ କହିବେ। ଆଉ ତୋର ଡର ସେଇ 0.1% ଲୋକ, ରାଇଟ୍? ମୋତେ କହ ତୁ, ଏ ଯେଉଁ 0.1% ଲୋକ ରହିଲେ, କିଏ ସେମାନେ? କ'ଣ ତୁ ସେମାନଙ୍କୁ ଜାଣିଛୁ? ସେମାନେ କ'ଣ ତୋର କ୍ଲୋଜ୍ ଲୋକ କେହି ତୋ ପରିବାରର ଲୋକ? କ'ଣ ସେଇମାନଙ୍କୁ ଡରି ତୁ ସମାଜ ପାଖରୁ ଦୂରେଇ ଯିବାକୁ ଚାହୁଁଛୁ? ଆଉ ଯେଉଁମାନେ ତୋତେ ଏତେ ଭଲ ପାଉଛନ୍ତି, ତୋ ପରିସ୍ଥିତିକୁ ଦେଖି ଏତେ ଦୁଃଖୀ ଅଛନ୍ତି, ତାଙ୍କ ପାଖରୁ ଦୂରେଇ ଯିବାକୁ ଚାହୁଁଛୁ ତୁ? ରାକ୍ଷୀ, ଏ ଯେଉଁ କଥା ଯେଉଁମାନେ ସବୁ କହିବେ ନା, ସେମାନେ ବହୁତ ଚିପ୍ ମେଣ୍ଟାଲିଟିର ଲୋକ, ବହୁତ ଦୁର୍ବଳ ଚିନ୍ତାଧାରା ତାଙ୍କର। କିନ୍ତୁ ତୁ ଦୁର୍ବଳ ନୁହେଁ, ତୁ ସାହସୀ ରାକ୍ଷୀ, ସାହସୀ ତୁ। ତତେ ଏ ପରିସ୍ଥିତିରୁ ଉଠିବାକୁ ପଡ଼ିବ, ଆଉ ତୁ କାନ୍ଦିବୁନି, ବୁଝିପାରିଲୁ? କାନ୍ଦିବୁନି ତୁ।
ତମେ ଠିକ କହିଛ ରାଜ ଭାଇ, ମୁଁ ଭାଙ୍ଗିଯିବା ଉଚିତ ନୁହେଁ। ମୁଁ ଘରକୁ ଯିବି। ହଁ ଦିଦି, ମୁଁ ଘରକୁ ଯିବି।
ଓହୋ, ବହୁତ ଜୋର ଟାୟାର୍ଡ ଲାଗୁଛି। କାଲି ରାତି ମଣିଷ ଠିକ୍ସେ ଶୋଇନି ବି। କିଏ ଟିକେ ମସାଜ କରିଦିଅନ୍ତା କି?
ଠିକ ଅଛି, I am ready.
ତମେ?
ହଁ, କିନ୍ତୁ ତମେ ମୋତେ ଦେଖିକି ଏମିତି ଭୂତ ଦେଖିଲା ଭଳି କାହିଁକି ରିଆକ୍ଟ କଲ?
ନାହିଁ ନାଇଁ, ମାନେ ମୁଁ ଏତେ ସକାଳୁ ସକାଳୁ ତମେ ଏଠି?
ତମକୁ ଏବେ ମସାଜ ଦରକାର ଥିଲା ନା?
ଏ ନାଇଁ, ମାନେ ମୁଁ ବାସ୍ ଏମିତି କହୁ କହୁ କହିଦେଲି। ମୋତେ ମୁଁ କ'ଣ କହିବି? ହଁ, ଆକ୍ଚୁଆଲି ମୁଁ ଟିକେ ଥକି ପଡ଼ିଥିଲି ତ, ନହେଲେ ମୋତେ ସେସବୁ କିଛି ଦରକାର ନାହିଁ, କିଛି ନାହିଁ। ଆକ୍ଚୁଆଲି ମା କହିଲେ ରୁମ୍ରେ କ'ଣ ଗୋଟେ ସରପ୍ରାଇଜ୍ ଅଛି, ତ ମୁଁ
ଆକ୍ଚୁଆଲି ସେ ହିଁ ତ ମୋତେ ଏଠିକି ପଠେଇଛନ୍ତି ତମ ରୁମ୍କୁ, ମିଷ୍ଟର ରାଜ ଜୟଶଙ୍କର।
ଏ ସାରିକା, ପ୍ଲିଜ୍।
ତମେ ଏମିତି ତରତର କାହିଁ ହଉଛ? ଗୋଟେ ମିନିଟ୍। ଏଇଟା ଆକ୍ଚୁଆଲି ତୁମକୁ ଭଲ ସୁଟ୍ କରିବ, ମୁଁ ଚୁଜ୍ କରିଛି ତମ ପାଇଁ।
ହଁ, ବଢ଼ିଆ ଅଛି। Thank you, thank you.
ରାଜ, ମୁଁ ଯିବି କି? ଟିକେ ହେଲ୍ପ କରିଦେବି।
What help କରିବା? ତମେ ପାଗଳି ହେଇଯାଇଛ ନା କ'ଣ? No, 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 I can manage, I can manage.
By the we, ମୁଁ କାଲି ଦିଦୁକୁ ଆମ ବିଷୟରେ ସବୁ କଥା କହିସାରିଛି। ଆମ କଥା ଶୁଣି ଦିଦୁ ବହୁତ ଖୁସି।
ଦିଦୁ?
ହଁ, ଦିଦୁ ମାନେ ମୋ ଏଲ୍ଡର ସିଷ୍ଟର। ଓକେ ଓକେ, ତୁମେ ଏବେ ଶୀଘ୍ର ଯାଇ ଫ୍ରେଶ୍ ହେଇ ଚେଞ୍ଜ କରି ଆସ।
Thank you.
Any help Raj?
No, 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 thanks.
Raj, ତମେ ସବୁବେଳେ ଏତେ ଲାଜ କରୁଛ କାହିଁକି?
କିଏ ମୁଁ? ନାହିଁ ତ, ମୁଁ କାହିଁ ଲାଜ କରିବି? ମୁଁ ଏକଦମ ଠିକ୍ ଅଛି। ଆରେ, ଇଏ କ'ଣ କଲ? ଓଦା ଟାୱେଲକୁ ବେଡ୍ ଉପରକୁ ପକେଇଦେଲ।
ରାଜ, ଟାୱେଲ ଛାଡ଼, ମୋ ଉପରେ କନସେନ୍ଟ୍ରେଟ୍ କର, ମୋ ଉପରେ।
କିନ୍ତୁ ସାରିକା, ସେଇଟା ଟାୱେଲର ଜାଗା ନୁହେଁ।
ବଟନ୍?
ବଟନ୍ କ'ଣ ଠିକ୍ଠାକ୍ ତ ଲଗେଇଛି।
ସେଇଟା ତ ପ୍ରୋବ୍ଲେମ୍ ରାଜ, ବଟନ୍ ଯୋଗୁଁ କିଛି ଅଧିକା ଲୁଚି ଯାଇଛି। Let me show you Raj, ମୁଁ ତୁମକୁ କେମିତି ଦେଖିବା ପାଇଁ ଚାହୁଁଛି।
ସାରିକା, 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 ପ୍ଲିଜ୍, ଇଏ କ'ଣ କରୁଛ ସାରିକା? Please, please.
No wonder Raj, you are so strong.
Rani,
ଇଏ କ'ଣ କରୁଛ ରାଜ? ଛାଡ଼ ମୋ ହାତ।
ମୁଁ ଯେତେବେଳେ ବି ତମ ପାଖକୁ ଆସିବାକୁ ଟ୍ରାଏ କରୁଛି, ତମେ ମୋ ପାଖରୁ ଦୂରକୁ କାହିଁ ଚାଲି ଯାଉଛ? କାହିଁକି ମୋତେ ଆଭଏଡ଼ କରୁଛ? ତମ ପ୍ରୋବ୍ଲେମ୍ କ'ଣ?
ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଓକେ, ଏବେ ମୁଁ ଆସୁଛି, ଛାଡ଼ ମୋ ହାତ। ଓକେ, ମୁଁ ଆସୁଛି। ରାଜ, I am so sorry, ୟାକୁ ମୁଁ ଠିକ୍ କରିଦେବି। ଛୁଞ୍ଚି ସୂତା ଡବା କେଉଁଠି ଅଛି?
ରୁମ୍ରେ।
ଆଚ୍ଛା ହଉ, ଚାଲ ଚାଲ ଚାଲ।
ରାନୀ।
ଚାଲ, ରୁହ ଏଇଠି। ରାଜ, ସାର୍ଟ ଖୋଲନି, ମୁଁ ସେମିତି ସିଲେଇ କରିଦେବି।
ସିଲେଇ କାହିଁକି କରିବ? ଇଏ କ'ଣ ଛୁଞ୍ଚି ସୂତାରେ ଠିକ୍ ହେବ?
ହଁ ହବ, ମୋତେ ସିଲେଇ କରିବା ଜଣା ଅଛି। ମୋତେ ବାସ୍ କୁହ କି ଛୁଞ୍ଚି ସୂତା ଡବା କେଉଁଠି ଅଛି।
ରାନୀ, ମୁଁ ୟାକୁ ଠିକ୍ କରିଦେବି, ତମେ ବ୍ୟସ୍ତ ହୁଅନି।
ରାଜ, ପ୍ଲିଜ୍ କୁହ ନା କେଉଁଠି ଅଛି।
ସେଇଠି।
I'm sorry Raj, I'm sorry.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
I'm sorry Raj, ମୁଁ ଆଉ ପାରିବିନି।
ଠିକ୍ ଅଛି, it's okay. Sarika.
ସରି, ମୁଁ ବି ବୁଝିଗଲି ରାଜ, ତମେ ବି ମୋ ବିନା ବଞ୍ଚିପାରିବନି।
କେତେ ଫରକ ଏ ଦି ଜଣଙ୍କ ଭିତରେ। ରାନୀଙ୍କଠୁ କମ୍ପ୍ଲିଟ୍ ଅପୋଜିଟ୍ ସାରିକା। ଆଉ ରାନୀ, ତାଙ୍କର ସେଇ ସଂସ୍କାରୀ ଗୁଣ ଯୋଗୁଁ ମୁଁ ତାଙ୍କ ଆଡ଼କୁ ଆହୁରି ଟାଣି ହେଇଯାଉଛି। ରହିପାରୁନି ମୁଁ ତାଙ୍କ ବିନା, ତାଙ୍କ ସହିତ ଦେଖା ନ ହେଇ ରହିପାରୁନି ମୁଁ। ମୁଁ ଏଠି ସାରିକାଙ୍କ ପାଖରେ ଅଛି, କିନ୍ତୁ ମୁଁ ରାନୀଙ୍କ ବିଷୟରେ କାହିଁକି ଭାବୁଛି?
ପାଗିଳି ହେଇଗଲିଣି ମୁଁ, ସତରେ ପାଗିଳି ହେଇଗଲିଣି। ଦିନରେ ଖୋଲା ଆଲୁଅ ତଳେ ମୁଁ ରାଜଙ୍କ ବିଷୟରେ ସ୍ୱପ୍ନ ଦେଖୁଛି। କାହିଁକି ଭଗବାନ, କାହିଁକି ମୋ ସହିତ ଏମିତି ହେଉଛି? ଯୋଉଠି ମୁଁ ଜାଣି ସାରିଲିଣି ଯେ ରାଜଙ୍କ ସହିତ ମୋର ଏ ସ୍ୱପ୍ନ କେବେ ବି ସତ ହେବନି, କାହିଁକି ନା ରାଜ ଆଉ ମୋ ଭିତରେ ଆଉ ଜଣେ ଆସି ସାରିଲାଣି। ରୁଲ୍ସ ବନେଇବାକୁ ପଡ଼ିବ। ରୁଲ୍ସ ନମ୍ବର 1, ଆଜିଠାରୁ ରାଜଙ୍କ ବିଷୟରେ ଚିନ୍ତା କରିବା ବନ୍ଦ। କାହିଁକି ନା ମୁଁ ତାଙ୍କ ବିଷୟରେ ଯେତେ ଭାବୁଛି, ମୋତେ ଲାଗୁଛି ମୋ ଚିନ୍ତାଧାରା ଆଉ ମୋ କଳ୍ପନା ସତ ହେବାରେ ଲାଗିଛି। ସେଇଥିପାଇଁ ଏଇ ମୁହୂର୍ତ୍ତରୁ ଏସବୁ ବନ୍ଦ। ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ କେମିତି ଜାଣିବି ଯଦି ରାଜ ଆସି ସତରେ ମୋ ସାମ୍ନାରେ ଛିଡ଼ା ହେଇଯାଆନ୍ତି? ତାହେଲେ ମୁଁ କେମିତି ଜାଣିବି ଯେ ସତରେ ସେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ନା ମୁଁ ଇମାଜିନେସନରେ ଦେଖୁଛି ତାଙ୍କୁ? ହଁ, ଯେଉଁ ପର୍ଯ୍ୟନ୍ତ ରାଜ ଆସି ଅନ୍ୟମାନଙ୍କ ସହିତ କଥା ନ ହେଇଛନ୍ତି କି ଅନ୍ୟମାନେ ଆସି ତାଙ୍କ ସହିତ କଥା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କଥା ହେବିନି। ଆଉ ସେତେବେଳେ ଜାଣିବି ରାଜ ସତରେ ମୋ ସାମ୍ନାରେ ଅଛନ୍ତି ନା ଏଇଟା ମୋ ଇମାଜିନେସନ୍। ହଁ, ଗୁଡ୍। ରୁଲ୍ ନମ୍ବର 2, ରାଜଙ୍କ ବିଷୟରେ ଇମାଜିନ୍ କରିବା ଆଜିଠାରୁ ବନ୍ଦ। ଏବେ କିଏ ଫୋନ୍ କଲା? ରାଜଙ୍କ ନାଁ ନଉନୁ ରାଜଙ୍କ କଲ୍, ସେ ପୁଣି ଭିଡ଼ିଓ କଲ୍। ଏଇଟା ପୁଣି ସତ ନା ମୁଁ ପୁଣି ଇମାଜିନ୍ କରୁଛି?
ହାଏ, ଫାଇନାଲି ତମେ କଲ୍ ରିସିଭ୍ କଲ। ମୁଁ ତମକୁ କେତେବେଳୁ କଲ୍ କରୁଛି, ମୁଁ ଆସି କଲେଜରେ ବି ପହଞ୍ଚି ସାରିଲିଣି।
ଓ, ତାମାନେ ତମେ କହୁଛ?
What do you mean? ମୁଁ କଲ୍ କରିଛି ମାନେ ଅଫକୋର୍ସ ମୁଁ ହିଁ କହୁଥିବି ନା, ତମେ କ'ଣ ଭାବିଲ? ଆଚ୍ଛା ଶୁଣ, ମୋ ଫାଇଲରେ କିଛି ପେପର୍ସ ମିସିଂ ଥିଲା ପରି ଲାଗୁଛି। ତମେ ପ୍ଲିଜ୍ ଟିକେ ଘରକୁ ଯାଇ ସେଠି ଆଉ ଗୋଟେ ଫାଇଲ୍ ଅଛି, ତାକୁ ନେଇକି କଲେଜ ଆସିପାରିବ ପ୍ଲିଜ୍?
ଠିକ୍ ଅଛି, ମୁଁ ନେଇଯିବି।
Thanks. ତମେ ଶୀଘ୍ର ଆସି ପହଞ୍ଚ, ମୁଁ ତମ ସହିତ କଲେଜରେ ଦେଖାହେବି। Okay, bye.
ମୁଁ କ'ଣ କରିବି ଏ ରାଜଙ୍କ ସହିତ? ମୁଁ କେମିତି କାମ କରିବି? ମୁଁ ଯେତେ ଭାବୁଛି ଏ ରାଜଙ୍କ ଠାରୁ ଦୂରେଇ ରହିବି ବୋଲି, ହେଲେ କଥା ସେତେ କମ୍ପ୍ଲିକେଟେଡ୍ ହେଇଯାଉଛି ଯେ ମୁଁ ତାଙ୍କ ପାଖକୁ ଟାଣି ହେଇଯାଉଛି। ମୁଁ କ'ଣ ଭାବିଥିଲି ଯେ ଇଣ୍ଟରନେଟ୍ ବାବାଙ୍କ ପାଇଁ ମୋ ମନରେ ଏତେ ସବୁ ଫିଲିଙ୍ଗସ୍ ଆସିବ?
ଛାଡ଼, ଚାଲନି। ରାଜବାବୁ ଅର୍ଡର ଦେଲେ ନା, ଏବେ ତତେ ଫାଇଲ୍ ନେଇକି ଯିବାକୁ ପଡ଼ିବ। ଜଲ୍ଦି ଯାଇ କାମରେ ଲାଗିଯା।
କୁହ ରାନୀ।
ଫାଇଲ୍ ନିଅ।
Thank you.
ଏଇ ଫାଇଲ୍ଟା ନା?
ହଁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରେ ଯାଉଛ କୁଆଡ଼େ? ବସ ବସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।